ରୁଦ୍ର ମହାରଥୀ କାଲି ବିପୁଳ ଭୋଟ ବିଜୟ ହେଇକି ପିପିଲିବାସୀଙ୍କର ଯେଉଁ ଆଶା ଭରସାକୁ ସେ ରଖିପାରିଛନ୍ତି। ଆମ ସହିତ ଅଛନ୍ତି ଯେ କହିପାରିବା, କ'ଣ କହିବେ? ବିଜୟର ପଥ ଯେଉଁ ଆପଣ ବାପାଙ୍କ ଯେଉଁ ରହିଥିଲା, ତାକୁ ଆପଣ ଗଡ଼େଇ ରଖିଛନ୍ତି ଆଉ ପିପିଲିବାସୀଙ୍କ ଆଶା ଭରସା ବି ପାଇଛନ୍ତି ଆପଣ।
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ। ମୋ ଉପରେ ଯେଉଁ ବିଶ୍ୱାସ ଦେଖେଇଥିଲେ, ଭରସା ଦେଖେଇଥିଲେ, ସେଇଟା ଆଜି ଭୋଟ ଜରିଆରେ ବି କନଭର୍ଟ ହେଇଛି। ନିଶ୍ଚିତ ରୂପେ ଏଇ ବିଜୟଟା ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର। ନିଶ୍ଚିତ ରୂପେ ଯେଉଁ ଭଲ ପାଇବା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ବିଶ୍ୱାସ ରହିଛି, ସେ ଭଲ ପାଇବା ବିଶ୍ୱାସ ମୋ ଉପରେ ବି ଜନସାଧାରଣ ଦେଖେଇଛନ୍ତି। ବହୁତ ଜିନିଷ କରିବାର ଅଛି, ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ଶିଖୁଛି। ପାଖାପାଖି ଆଉ 3 ମାସ, 2-3 ମାସ ଟାଇମ୍ ମିଳିବ, ତାପରେ ପୁଣି ପଞ୍ଚାୟତ ଇଲେକ୍ସନ୍ ବିଗୁଲ ବାଜିଯିବ। ନିଶ୍ଚିତ ରୂପେ କାମ ଷ୍ଟାର୍ଟ ଇମିଡ଼ିଏଟଲି ହେବ। ସମୀକ୍ଷା କରିକି କାମ ଷ୍ଟାର୍ଟ କରିବି। ସବୁ ପଞ୍ଚାୟତ ଯାଇକି ପର୍ସନାଲ୍ ଆଚିଭମେଣ୍ଟ କରିବା ପାଇଁ ଆସିନି, କିଛି ଖୁସି ମନାଇବା ପାଇଁ ଆସିନି। ମୁଁ ମାଟି ପାଇଁ କାମ କରିବା ପାଇଁ ଆସିଛି, ମୋ ଅଞ୍ଚଳର ବିକାଶ କରିବା ପାଇଁ ଆସିଛି। ସେଇ ବିଶ୍ୱାସ ମୋତେ ଜନସାଧାରଣ ଦେଖେଇଛନ୍ତି। ଏବେ ମୋର ପାଳି ଆସିଛି, ତାଙ୍କୁ ବିଶ୍ୱାସ ଯେଉଁ ରଖିଛନ୍ତି, ସେଇ ବିଶ୍ୱାସ କେମିତି ସଦାବେଳେ ରହିବ, ତାଙ୍କ ପାଖରେ ତାଙ୍କର ସୁବିଧା ଅସୁବିଧା ସାଥୀ ହେଇକି ମାଟି ପାଇଁ କାମ କରିବାର। ସମୟ ବହୁତ କମ୍, ଯେଉଁଟା ମୁଁ କହୁଥିଲି, ପୁଣି ପଞ୍ଚାୟତ ଇଲେକ୍ସନ୍ର ବିଗୁଲ ବାଜିଯିବ ଆଉ 2-3 ମାସ ପରେ। ନିଶ୍ଚିତ ରୂପେ ସମୟ ଯେହେତୁ କମ୍ ଅଛି, ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରିବାର ସମୟ ଆସିଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।